ସମୟ ସହିତ ବଦଳିଛି ଆମ ଜୀବନଶୈଳୀ। ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଆଉ ସେଥିରେ ଅନଲିମିଟେଡ୍ ଇଣ୍ଟରନେଟ୍। ଫଳରେ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଆଜିକାଲି ଅଧିକାଂଶ ଲୋକ ଇଣ୍ଟରନେଟ୍ ଦେଖି ନିଜେ ନିଜର ଚିକିତ୍ସା କରିବା ଆରମ୍ଭ କରିଦେଉଛନ୍ତି, ଯାହାକି ଆଦୌ ଠିକ୍ ନୁହେଁ।
ଆପଣ ଇଣ୍ଟରନେଟ୍ ଦେଖନ୍ତୁ ମନା କରୁନି, ଇଣ୍ଟରନେଟ୍ ଦେଖିକି ଆପଣ ତା ବିଷୟରେ ଜାଣନ୍ତୁ ମନା କରୁନି। ବେଶୀ ଅଧିକ ଜାଣିଗଲେ ଆଉ ଗୋଟେ ବଡ଼ ଜିନିଷ ହେବ, ଆପଣ ବେଶୀ ଡରିବେ, ଆପଣଙ୍କର ସାଇକୋଲୋଜିକାଲ ଡିପ୍ରେସନ୍ ହେଇଯିବ। ଆରେ ମୁଁ ଏତେ ଜିନିଷ ଏଇ ଔଷଧଟା ଟ୍ରିଟମେଣ୍ଟ ନେବି କି ନାଇଁ, ଏଇଟା ନେବିନି, ଏଇଟା ଏମିତି ହେଇଯାଏ ସେମିତି ହେଇଯିବ, ମୋର କାଳେ କମ୍ପ୍ଲିକେସନ୍ ହେଇଯିବ।
ଇଣ୍ଟରନେଟ୍ ଦେଖି ନିଜେ ନିଜର ଡାକ୍ତର ହୋଇ ଚିକିତ୍ସା କରିବା ଫଳରେ ସାମାନ୍ୟ ରୋଗ ମଧ୍ୟ ଭୁଲ ଚିକିତ୍ସା ଫଳରେ ଜଟିଳ ରୂପ ନେଇଥାଏ। ତେଣୁ କୌଣସି ଚିକିତ୍ସା କରିବା ପୂର୍ବରୁ କିମ୍ବା ଡାକ୍ତରଙ୍କ ପରାମର୍ଶ କରିଥିବା ଚିକିତ୍ସା ବନ୍ଦ କରିବା ପୂର୍ବରୁ ଥରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି you should ask your doctor. ଆପଣଙ୍କର ଯିଏ ଅଙ୍କୋଲୋଜିଷ୍ଟ ଅଛନ୍ତି, he is the best person to give you some information. ସେ ହିଁ ଆପଣଙ୍କୁ ବେଟର୍ ଗାଇଡ଼ କରିପାରିବେ। କାହିଁ ଆପଣ ନେଟ୍ରୁ ଦେଖିଲେ ଯେତେ ଇନଫର୍ମେସନ୍ ପାଇଲେ ବି ଆପଣ କେବେ ବି ଜାଣିପାରିବେନି କେଉଁ ଇନଫର୍ମେସନ୍ଟା ଆପଣଙ୍କୁ ଆକ୍ଚୁଆଲି ଦରକାର। ଅନନେସେସରି ଇନଫର୍ମେସନ୍ ଗୁଡ଼ା ପାଇଲା ପରେ ଆପଣ ବେଶୀ କନଫ୍ୟୁଜନ୍ ଭିତରେ ପଶିଯିବେ।
ଡାକ୍ତରଙ୍କ ମତରେ ଇଣ୍ଟରନେଟ୍ ଦେଖି ଆଦୌ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କରିବା କଥା ନୁହେଁ, କାରଣ ଏହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ।
ବେଳେବେଳେ ଆପଣ ସେଇଟା ଡରିକି ମୋର କ'ଣ ପ୍ରୋବ୍ଲେମ୍ ହେଇଯିବ, ମୁଁ କେମୋଥେରାପି ନେବିନି, ମୁଁ ରେଡ଼ିଓଥେରାପି ନେବିନି। ତାପରେ ସେ ଆୟୁର୍ବେଦିକ, କେତେ ଲୋକ ଆୟୁର୍ବେଦିକ ଖାଇବା ଚକ୍କରରେ ଯାଇକି ସେ ଅମୁକ ଫଳ ଖାଇଲେ ବଡ଼ ଭଲ ହେଇଯାଉଛି, ଗୋମୂତ୍ର ଖାଇଲେ ଭଲ ହେଇଯାଉଛି କରିକି ସେ ଜିନିଷ ଭିତରେ ଯେତେବେଳେ ପଶିଗଲେ ଥରେ, ଦେନ୍ ଏଗେନ୍ 6 ମାସ ଗଡ଼େଇ ଦେଲେ, 6 ମାସ ଗଡ଼େଇ ଗଲା ପରେ ଆପଣ ଷ୍ଟେଜ୍ 1 ଡିଜିଜ୍ଟା ହୁଏତ ଷ୍ଟେଜ୍ 4 ଡିଜିଜ୍ ହେଇକି ଆସିଗଲେ। So you lost.
ଇଣ୍ଟରନେଟ୍ରେ ସ୍ୱାସ୍ଥ୍ୟ ପରାମର୍ଶ ଦେଉଥିବା ଅଧିକାଂଶ ବ୍ୟକ୍ତି ତାଲିମପ୍ରାପ୍ତ ଡାକ୍ତର ନୁହନ୍ତି କିମ୍ବା ତାଙ୍କ ପାଖରେ କୌଣସି ଡାକ୍ତରୀ ଡିଗ୍ରୀ ନାହିଁ। ସେଥିପାଇଁ ଇଣ୍ଟରନେଟ୍ ପଢ଼ି ଚିକିତ୍ସା କରିବା ଅପେକ୍ଷା ଆପଣଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିରୋଗ ରୁହନ୍ତୁ।